ବାପା ପୁଅଙ୍କୁ ଦେଖି ମା ଚାହିଁଲେ, କହିଲେ ଏଇଟା କିଏ ପ୍ରାଣନାଥ? ପବନ କହିଲା ଏ ତୋ ପୁଅ, ୟା ନା ହନୁମାନ। ଇଏ ଯାଇଥିଲା ଖାଇବା ପାଇଁ ସୂର୍ଯ୍ୟଙ୍କୁ, ଖାଉ ଖାଉ ସିଆରାମ କି ଜୟ ହେଇଗଲା। ପୁଅର ଏମନ୍ତ ଅବସ୍ଥାକୁ ଦେଖି ତୋ ପାଖରେ ଆଣି ପହଞ୍ଚେଇଛି, ଦେଖ ଦେଖ ସଜନୀ, ଏ ତୋ ପୁଅ ତ। ମା ଦେଖିଲେ ପୁଅଟିକୁ, ଦେଖିକିରି ଗଦଗଦିତା ହେବେ କ'ଣ, ରାଗରେ ରକ୍ତ ଚାଉଳ ଚୋବେଇକିରି ପ୍ରାଣନାଥ ଆଡ଼ିକି ଚାହିଁଲେ, ପବନ ଆଡ଼ିକି କହିଲେ ତୁ ବୋପା ହେଇକିରି 1.5 ପାଉଣ୍ଡିଆ ପିଲାଟା ମୋ ପାଖକୁ ନେଇକିରି ଆସିଛୁ। ଆରେ ଇଏ ମୋ ପିଲା ନୁହଁ, ସ୍ୱର୍ଗରେ କାହାର ଡାକ୍ତରଖାନାରେ ବେଡ୍ ଚେଞ୍ଜ ହେଇଯାଇଛି, ମୋ ପିଲାଟା ଆଉ କିଏ ନେଇଯାଇଛି, କାହା ପିଲାଟା ମୋ ପାଖକୁ ପଳେଇ ଆସିଛି। 8 ପାଉଣ୍ଡିଆ ପିଲା, ଅଙ୍କ କଷିଲେ ଅଞ୍ଜନା, 8 ପାଉଣ୍ଡିଆ ପିଲା ସ୍ୱର୍ଗକୁ ଗଲା, ସୂର୍ଯ୍ୟଙ୍କୁ ଗିଳିଲା, ସୂର୍ଯ୍ୟ ଓଜନ ତ ୟା ପେଟରେ ରହିଲା, ଏ 8 ପ୍ରମୋସନ ପାଇ 18 ପାଉଣ୍ଡିଆ ହବ, 28 ପାଉଣ୍ଡିଆ ହବ, 38 ପାଉଣ୍ଡିଆ ହବ, 48 ପାଉଣ୍ଡିଆ ନହେଲେ ବଢ଼ିଯିବ। ୟା ପାଉଣ୍ଡ କମିକିରି 1.5 ପାଉଣ୍ଡ କେମିତି ହେଲା? ଇଏ ପିଲାଟା ମୋ ପିଲା ନୁହଁ, ଡାକ୍ତରଖାନାରେ ବେଡ୍ ଚେଞ୍ଜ ହେଇଯାଇଛି, ମୋ ପିଲାଟାକୁ ରହିଯାଇଛି ଆଉ କାହା ପାଖରେ, କାହାର ଟାଇଫଏଡ ରୋଗୀ ପିଲାଟାକୁ ମୋ ପାଖକୁ ନେଇ ଆସିଛୁ ନା, ନେଇଯା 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 ଏ ପିଲାକୁ, ବିଷ୍ଣୁଙ୍କର ଘରେ ପିଲାର ଅଭାବ ଥିବ, ଏ 1.5 ପାଉଣ୍ଡିଆ ପିଲା ପକେଇ ଦେ, ନେଇଯା ପ୍ରାଣନାଥ। ମୋ ପିଲା 18 ପାଉଣ୍ଡିଆ ହବା ଦରକାର, ମୋ ପିଲା 28 ପାଉଣ୍ଡିଆ ହବା ଦରକାର, ମୋ ପିଲା ବଡ଼ ହବା ଦରକାର, ବୃହତ ହବା ଦରକାର, ଅଞ୍ଜନାର ପରିଚୟ ଯେମିତି ତାଠାରୁ ମିଳୁଥିବ। ଯୋଉ ପିଲାକୁ ଦେଖିଲେ ବାପା ମାର ପରିଚୟ ମିଳେନି, ସେଇ ପରିଚୟହୀନ ଅଜ୍ଞାତ କୁଳଶୀଳ ପିଲାଟାକୁ ଆଣି ମୋ ପାଖରେ ପହଞ୍ଚେଇ ଦେଲୁ, ନେଇଯା ପ୍ରାଣନାଥ। ପବନ ବିଚରା କରନ୍ତେ କ'ଣ, ସ୍ତ୍ରୀଙ୍କର ଝିଙ୍ଗାସ ଶୁଣିଲେ ଶୁଣିଲେ ଧରିଲେ ପିଲାଟାକୁ, ଉଠେଇ ନେଲେ, ମନ ଅଥୟ କରି ଯାଇ ପହଞ୍ଚିଗଲେ ବିଷ୍ଣୁଙ୍କ ଦରବାରରେ। ଦେବତାମାନେ ପ୍ରସ୍ଥାନ କରିବା ପାଇଁ ବ୍ୟାକୁଳ ହେଉଅଛନ୍ତି। ବିଷ୍ଣୁ କହିଲେ କିରେ ପବନ, ତମେ ଆସିଲ ଯେ? ନା ଆସିବିନି ଆଜ୍ଞା, ଇଏ କ'ଣ ମୋ ପିଲା? ତା ମା ଚିହ୍ନି ପାରୁନି। ଯୋଉଠି ଯାହା ପିଲାକୁ ମା ତାର ନ ଚିହ୍ନି ପାରେ ସେ ପିଲାଟା ତାଙ୍କର ନୁହନ୍ତି। ଅତଏବ ମୋ ପିଲାଟା ମୋର ନୁହଁ, ଅତଏବ ଅଞ୍ଜନାର ମଧ୍ୟ ନୁହଁ। ଆଜ୍ଞା ଆପଣଙ୍କ ଡାକ୍ତରଖାନାରେ ବୋଧେ ପିଲା ଚେଞ୍ଜ ହେଇଯାଇଛି, ମୋ ପିଲାଟା ନୁହଁ ବୋଲି ତା ମା କହିଲା। ଲକ୍ଷ୍ମୀ ହସିଲେ, କହିଲେ ନାରାୟଣକୁ ସତ କଥା, ଆରେ 8 ପାଉଣ୍ଡିଆ ପିଲାଟା 1.5 ପାଉଣ୍ଡିଆ ପିଲା କେମିତି ହବ? ଇଏ ସିନା ପ୍ରମୋସନ ପାଇ ଅଧିକା ହବ, ଖାଇଲା ପିଇଲା ମୋଟା ହେଲା, ଓଜନ ବଢିଯିବ, ୟାର ଓଜନ ହ୍ରାସ ହେଲା କେମିତି? ବିଷ୍ଣୁ ଚାହିଁଲେ ଦେବତାଙ୍କ ଆଡ଼ିକି, କହିଲେ ବ୍ରହ୍ମା, ଇନ୍ଦ୍ର, ଶିବ, ବରୁଣ, କୁବେର, ତମମାନେ ଏଇଆ କରୁଛ ସ୍ୱର୍ଗରେ ରହି। ଆରେ ଭଲ କାମ ତ କିଛି କଲ ନାହିଁ, ଖରାପ କାମରେ ତମେ ମନ ଦଉଛ, ଟିକି ପିଲା ସାଙ୍ଗରେ ନେଇ ବଳ କଷୁଛ, ତମ ବଳ କ'ଣ କିଏ ନେଇଯାଉଛି ନା କ'ଣ? ଏ ପିଲାକୁ ବଡ଼ କର। ପବନ ମୋର ମିତ୍ର, ବିନା ପବନରେ ସଂସାର ନାହିଁ, ସଂସାର ଯୋଉଠି ପବନ ସେଇଠି। ତେଣୁ ବାୟୁ ସାରା ଜଗତକୁ ବ୍ୟାପିକିରି ଅଛି। ତେଣୁ ଏ ବାୟୁପୁତ୍ର ପବନକୁ ବଞ୍ଚେଇବା, ହନୁମାନଙ୍କୁ ବଞ୍ଚେଇବା ଦରକାର, ବଞ୍ଚେଇବା ଦରକାର, ବଞ୍ଚେଇବା ଦରକାର। ବ୍ରହ୍ମା ଚାହିଁଲେ ପ୍ରଭୁ କ'ଣ କରିବ ନା ପିଲାଟିକୁ ବଞ୍ଚେଇ ଦିଅ। ସବୁ ଦେବତା ମାନେ ଅମୃତ ଦେଇକିରି ପିଲାଟିକୁ ପୁନର୍ବାର ବଡ଼ କରିଦେଲେ। 8 ପାଉଣ୍ଡିଆ ପିଲା ପ୍ରମୋସନ ପାଇକିରି 18 ପାଉଣ୍ଡିଆ ପିଲା ହେଲା, ମଦନ ଭୁଷୁଣ୍ଡା ହେଇକିରି ବିରାଟକୁ ରୂପ ନେଇକିରି ଆସି ପହଞ୍ଚିଲା। ବାପା ଧରିଲେ ପବନ, ନେଇ ଆସିଲେ, କହିଲେ ବ୍ରହ୍ମା ମଉସା ମୁଣ୍ଡିଆ ମାରେ, ଇଏ ବିଷ୍ଣୁ ଅଙ୍କଲ ମୁଣ୍ଡିଆ ମାରେ ଆଜିକାଲିକା ଭାଷାରେ। ଏବଂ ସମସ୍ତଙ୍କୁ ଦେଇ ଗୋଟିଏ ଗୋଟିଏ ପିଲା ମୁଣ୍ଡିଆ ମାରିବ। କେମିତି ମାରିବ? 1.5 ପାଉଣ୍ଡିଆ ପିଲା ଥିଲାବେଳେ ସାଷ୍ଟାଙ୍ଗ କରୁଥିଲା, 18 ପାଉଣ୍ଡିଆ ପିଲା ଯେତେବେଳେ ହେଲା ଗୋଡ଼ ଉପରେ ଗୋଡ଼ ନଦୀ ଆରକ୍ଷୀ ବାବୁଙ୍କ ଭଳିଆ ଷ୍ଟାଇଲରେ ହାତକୁ ସାଲ୍ୟୁଟ ମାରିକିରି ସମସ୍ତଙ୍କୁ ନମସ୍କାର କଲା। ପଳେଇ ଆସିଲା ପରେ ବାପା ପଚାରିଲେ ପୁଅରେ କାହାଠୁ କ'ଣ ପାଇଛୁ? ଆଜ୍ଞା ସବୁ ଦେବତା ମାନେ କିଛି କିଛି ବଳ ଦେଇଥିଲେ। ଇନ୍ଦ୍ର ଦେଇଥିଲେ ବଳ, ଯମ ଦେଇଥିଲେ ବଳ, ବରୁଣ ଦେଇଥିଲେ ବଳ, ବ୍ରହ୍ମା ଦେଇଥିଲେ ବଳ, ଶଙ୍କର ଦେଇଥିଲେ ବଳ। ବଡ଼ ବିଚିତ୍ର ବଳ ସେ। ଇନ୍ଦ୍ର କ'ଣ କହିଲେ? ଅହମସ୍ୟ ପ୍ରଦାସ୍ୟାମି ପରମଂ ବରମଦ୍ଭୁତଂ ଇତଃ ପ୍ରଭୃତି ବଜ୍ରସ୍ୟ ମମାବଧ୍ୟୋ ଭବିଷ୍ୟତି। ନିୟ ନିୟ ହନୁମନ୍ତ ଏହି ମୋର ବର, ଏହା ପ୍ରଭାବରେ ହୁଅ ଅଜର ମର। ସୂର୍ଯ୍ୟନାରାୟଣ ଆସିଲେ, କହିଲେ ହନୁମାନ ମୁଁ ତୁମକୁ କ'ଣ ଦେବି? ଜନ୍ମ ହଉ ହଉ ତୁମେ ମତେ ଗ୍ରାସ କରିଥିଲ, ସାରା ଜଗତକୁ ଗ୍ରାସାଚ୍ଛାଦନ କରିକି ରଖିଲା ବାଲା ହଉଛି ମୁଁ, ଏବେ ମତେ ତୁମେ ରଖିଦେଲ, ମୋ ଭିତରେ ତମେ ଆଉ ତମ ଭିତରେ ମୁଁ। ମୁଁ ଆଶୀର୍ବାଦ ଦେବି, ମୁଁ ତୁମକୁ ଅକୈତବ ଦୟା କରିବି, ମୋର ଅହେତୁକି କୃପା ତୁମେ ପାଇବ। କ'ଣ ତୁମେ ପାଇବ? ମୁଁ ଜ୍ଞାନ ଦେବି, ମୁଁ ଶାସ୍ତ୍ର ଦେବି, ମୁଁ ପ୍ରାଜ୍ଞ କରିଦେବି, ମୁଁ ବିଜ୍ଞ କରିଦେବି, ମୁଁ ତୁମକୁ ବୁଦ୍ଧି ଦେବି, ମୁଁ ତୁମକୁ ବଳ ଦେବି, ମୋର ଶୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟ ଐଶ୍ୱର୍ଯ୍ୟ ସବୁ ଯାକ ତୋ ଉପରେ ଅଜାଡ଼ି ଦେବି। ହନୁମାନ ତୁ ନବା ପାଇଁ ପ୍ରସ୍ତୁତ ହୁଅ। ଯଦାଚ ଶାସ୍ତ୍ରାଣ୍ୟଂ ଧେତୁଂ ଶକ୍ତିରସ୍ୟ ଭବିଷ୍ୟତି ତଦାସ୍ୟ ଶାସ୍ତ୍ରಂ ଦାସ୍ୟାମି ଯେନ ବାଗ୍ମୀ ଭବିଷ୍ୟତି। ଶାସ୍ତ୍ର ଜ୍ଞାନ ବୁଦ୍ଧି ବିଦ୍ୟା ଦେବୀ ମୁହି ସୂର୍ଯ୍ୟ, ପ୍ରାଜ୍ଞ ବିଜ୍ଞ ଶୁଦ୍ଧ ବୁଦ୍ଧ କର ସର୍ବ କାର୍ଯ୍ୟ। ପଳେଇ ଆସିଲେ ବରୁଣ।
ବରୁଣ କହିଲେ, ମୁଁ ତୁମକୁ କ'ଣ ଦେବି? ମୋର ଫାଶ ଅଛି, ଏଇ ଫାଶ ବଳରେ ତୁମେ ଯମକୁ, ତୁମ ସମୟକୁ ତୁମେ ସଂକ୍ରମିତ ଜୀବ ସଂକ୍ରମଣ କରିଦେବ, ତୁମେ ଆକ୍ରମଣ କରି ରଖିବ, ଲକ୍ଷ ବର୍ଷ ତୁମର ଆୟୁ ହେବ। ଆଉ ତୁମେ କ'ଣ ଚାହୁଁଛ ହନୁମାନ? ହନୁମାନ ପ୍ରଣାମ କଲେ, ଆଶୀର୍ବାଦ ନେଲେ। ଆୟୁ ତବ ହେଉ ଶତ ସହସ୍ର ବରଷ, ଦେଉଛି ବର ହେ ମୁହିଁ ଆହେ କପୀଶ। ଯମରାଜ ପଳେଇ ଆସିଲେ, କହିଲେ, ହନୁମାନ, ତୁ ଯମଲୋକ ବିଜୟ ଲାଭ କରିବୁ, ମୁଁ ଆଶୀର୍ବାଦ ଦଉଛି ତତେ, ତୁ କ'ଣ ବର ମାଗୁଛୁ ମାଗ। ବରୁଣଶ୍ଚ ବରଂ ପ୍ରାଦାନାସ୍ୟ ମୃତ୍ୟୁ ଭବିଷ୍ୟତି ବର୍ଷାୟୁତ ସତେନାପି ମତ୍ପାଶାଦୁଦକାଦପି। ତାପରେ ଆସିଲେ କୁବେର, ହନୁମାନଙ୍କୁ ଆଶୀର୍ବାଦ ଦେଲେ, କହିଲେ ସଦା ସର୍ବଦା ତୁ ଯୁଦ୍ଧରେ ବିଜୟ ଲାଭ କରିବୁ। ଶଙ୍କର ଭଗବାନ ଆସିଲେ, ବିଶ୍ୱାସର ପ୍ରତୀକ ହେଉଛନ୍ତି ଶଙ୍କର ଭଗବାନ। ସେଇ ଶଙ୍କରଙ୍କର ଏକ ଅଂଶ ନେଇ ଜନ୍ମ ହୋଇଛନ୍ତି ହନୁମନ୍ତ ମହାରାଜ। ବିଶ୍ୱାସର ପ୍ରତୀକ ଶଙ୍କର ଭଗବାନ କହିଲେ, କେତେବେଳେ ହେଲେ ମୋ ଦ୍ୱାରା କୌଣସି ଆଶୀର୍ବାଦ ଅଭିଶାପରେ ତୁ କେତେବେଳେ ହେଲେ ତୋ ଉପରେ ସେ ଅଭିଶାପ ପଡ଼ିବ ନାହିଁ, ପଡ଼ିବ ନାହିଁ, ପଡ଼ିବ ନାହିଁ। ମୋର ତୁ ଏକମାତ୍ର ଅଂଶ, ଏ ସାରା ଜଗତର କଲ୍ୟାଣ କରିବା ପାଇଁ ତୁ ହନୁମାନ ଉଦ୍ୟତ ହୋ, ଉଦ୍ୟତ ହୁଅ। ଆଶୀର୍ବାଦ ଦେଲେ ଭଗବାନ ଶଙ୍କର। ବ୍ରହ୍ମା ଆସିଲେ, ଦୀର୍ଘାୟୁଶ୍ଚ ମହାତ୍ମା ଚ ବ୍ରହ୍ମାନ୍ତଂ ପ୍ରାବ୍ରବୀଦ୍ବଚଃ ସର୍ବେଷାଂ ବ୍ରହ୍ମଦଣ୍ଡାନା ଅବୋଧୟଂ ଭବିଷ୍ୟତି। ବ୍ରହ୍ମା ମଧ୍ୟ ଅକୈତବ ଦୟା କରିଦେଲେ। ସମସ୍ତଙ୍କ ଦୟାକୁ ନେଇ, ସମସ୍ତଙ୍କର ଆଶୀର୍ବାଦକୁ ନେଇ ପିଲା ଏବଂ ବାପା ଅର୍ଥାତ ହନୁମାନ ଏବଂ ପବନ ଦି ଜଣ ଆକା ଆସି ପହଞ୍ଚିଗଲେ ଅଞ୍ଜନା ପାଖରେ। 18 ପାଉଣ୍ଡିଆ ପିଲା, ବଡ଼ ପିଲାଟା ହେଇଛି, ଆଶୀର୍ବାଦ ନେଇଛି, ବିରାଟ ଗଣ୍ଠିଲି, ଆଶୀର୍ବାଦର ଗଣ୍ଠିଲି ପଛଆଡ଼େ ଥୁଆ ହେଇଛି, ଅଦୃଶ୍ୟ ଗଣ୍ଠିଲି। ମା ପାଖରେ ପହଞ୍ଚିଗଲେ। ଆଖି ହସ ହସ, କାନ ସୁନ୍ଦର ସରସ, ମୁଖ ସଦା ପ୍ରସ୍ଫୁରନ୍ତ ବିକଶିତ ଅପୂର୍ବ ରୂପକୁ ଦେଖି ମା ପଚାରିଲା, ଧନରେ ଭଲ ଅଛୁ ନା? ଭଲ ଅଛି। ମା ଭଲ ଅଛି ସମ୍ବାଦ ଶୁଣି ସାରିଲା ପରେ ଆହୁରି ଖୁସି ହେଇଗଲେ। ବାପା ମା ଠିଆ ହେଇ ଅଛନ୍ତି, ପିଲା ବୁଲିଲା ବୁଲିଲା ଆସି ମାର ଥିବା ଲମ୍ବା ବେଣୀକି ଧରି ପକେଇଲା। ମା ପଚାରିଲା, ଆରେ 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 ଆରେ, ଏଇଟା କ'ଣ ତୁ କରୁଛୁ? ମୋ ବେଣୀ କ'ଣ ଧରୁଛୁ ଧନ? ନା ମା, ପିଲାମାନେ ଖାଇସାରିଲା ପରେ ବୁଲିବାକୁ ଯାଆନ୍ତି, ଖେଳିବାକୁ ଯାଆନ୍ତି, ସାଙ୍ଗମାନଙ୍କ ସହିତ ଖେଳନ୍ତି। ଏଠି ତ ମୋ ବୟସର ମୋ ସାଙ୍ଗର ପିଲା କେହି ନାହାନ୍ତି, ତେଣୁ ଖେଳିବି କାହା ସାଙ୍ଗରେ? ତୋର ଯେଉଁ ଲମ୍ବା ଜଟଟି ପଛଆଡ଼ିକି ଲମ୍ବିଛି, ସେଇଟା ଓହଳ ଭଳିଆ ମୋତେ ଲାଗୁଛି, ତାହାକୁ ଧରି ମୁଁ ଖେଳିବି। ମା ଦେଖିଲା, ମୋର 18 ପାଉଣ୍ଡିଆ ପିଲା ଯଦି ମୋ ବେଣୀକି ଧରିବ, ଇଏ ବେଣୀ ଧରି ଖେଳିବନି ଯେ ବେଣୀ ସଂହାର ଲୀଳା ହବ। କହିଲା, ଧନରେ, ମୋ ମୁଣ୍ଡରୁ ବାଳ ତକୁ ଉପୁଡ଼ି ଗଲେ ରକ୍ତ ବାହାରିବ, ମୁଁ କାନ୍ଦିବି, ଇଏ କ'ଣ ଭଲ କଥା? ତେଣୁ ତୁ ଧନ ଆଉ ମୋ ବାଳକୁ ଧରି ଖେଳେ ନା। ଆରେ ଯଦି ବାଳକୁ ଧରି ଖେଳିବାକୁ ତୋର ଇଚ୍ଛା, ତାହେଲେ ଯା, ଦଣ୍ଡକାରଣ୍ୟରେ ବାବାଜୀ ମାନେ ବସିଛନ୍ତି ହଜାର ହଜାର ବର୍ଷ, ଶହ ଶହ ବର୍ଷ ଲମ୍ବିଛି ତାଙ୍କର ଜଟ। ଯୋଉ ବାବାଜୀର ଜଟ ଯେତେ ଲମ୍ବା, ତା ତପସ୍ୟା ସେତିକି ଲମ୍ବା। ଯା ବାବାଜୀଙ୍କ ଜଟ ଧରିବୁ। ହନୁମାନ କହିଲେ, ମା ମତେ ଥରେ ପଠେଇଥିଲେ, ସ୍ୱର୍ଗଲୋକ ଯାଇଥିଲି, 8ରୁ 18 ପାଉଣ୍ଡିଆ ପ୍ରମୋସନ ପାଇକିରି ଆସିଲି, ଏବେ ଖେଳିବି ମୁଁ ନିଶ୍ଚୟ ଋଷିମାନଙ୍କ ପାଖକୁ ଯାଉଛି। ଭାଇମାନେ, ପିଲାଟିଏ ଜନ୍ମ ହେଇଗଲା ପରେ ଦେବତାମାନଙ୍କ ପାଖରେ ଆମେ ନିରାଜନା କରୁ, ଉପାସନା କରୁ, ଦିଅଁ ଗାଧେଇ ଦଉ, ପିଲା ବଡ଼ ହେଇଯିବ। ତାପରେ କିଏ ବାବାଜୀ ମାନେ ଘରକୁ ଆସିଲେ ଆଶୀର୍ବାଦ ଦେବା ପାଇଁ, ବାପା ମା ମାନେ ବାବାଜୀଙ୍କ ଗୋଡ଼ ତଳେ ତାଙ୍କର ପାଦର ଧୂଳିକୁ ମଥାର ମଉଳି କରିବା ପାଇଁ ପିଲାକୁ ନେଇ ସେ ବାବାଜୀର ଗୋଡ଼ ତଳେ ଲମ୍ବେଇ ଦିଅନ୍ତି। ଅଞ୍ଜନା ଏ ପୂଜ୍ୟ ପୂଜାର ଆଉ ବ୍ୟତିକ୍ରମ କଲେ ନାହିଁ। କହିଲେ ଏଇଟା ଠିକ କରିବାକୁ ପଡ଼ିବ। ଏଇ ପରମ୍ପରାର ସମର୍ଥନ କରି ଏଇ ପରମ୍ପରାକୁ ମା ଅଞ୍ଜନା କ'ଣ କଲେ, ଦେବତାଙ୍କ ପାଖକୁ ଆଶୀର୍ବାଦ ନେଇ ଆସିଥିବା ପୁଅକୁ ପଠେଇଦେଲେ ଦଣ୍ଡକାରଣ୍ୟ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ। ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ। ସୁନ୍ଦର और सब कोई मिले लेकिन संत समागम दुर्लभ भाई, संत समाଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ। ଭଗବାନଙ୍କୁ ପଚରାଗଲା, ଭଗବାନ ତୁମେ କାହିଁକି ନିରାକାର ନରାକାରକୁ ଆସିତା ନରାକାର ହୁଅ ନା? ଭାଇ, ମୁଁ କାହିଁକି ନିରାକାର ନରାକାର ହୁଏ ତାର କାରଣ ଅଛି। ଯେତେବେଳେ ସନ୍ଥ ଜନମାନେ କଷ୍ଟ ପାଆନ୍ତି, ଦୁଷ୍ଟ ଜନମାନେ ତ କଷ୍ଟ ଦିଅନ୍ତି, ଇଏ ସନ୍ଥଙ୍କୁ ଉଦ୍ଧାର କରିବା ପାଇଁ, କଷ୍ଟ ଦୁଷ୍ଟ ଲୋକମାନଙ୍କୁ ସଂହାର କରିବା ପାଇଁ ମୁଁ ସଂସାରକୁ ଆସିଥାଏ। ଶିଷ୍ଟ ଲୋକ।
ଲୋକମାନଙ୍କୁ ଉଦ୍ଧାର କରିଦେବି, ଦୁଷ୍ଟ ଲୋକମାନଙ୍କୁ ସଂହାର କରିବି, ମୋ କାମ ସରିବ। ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାମ। ତେଣୁ ବାବାଜୀ ମାନେ, ସାଧୁ ମାନେ, ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନେ, ଏ ସଂସାରର ହିତକାମୀ ମାନେ, ଏମାନେ ସଂସାରର କଲ୍ୟାଣ କରିବା ପାଇଁ ଥାନ୍ତି, ଜଙ୍ଗଲରେ ଥାନ୍ତି, ଘର ଦ୍ୱାର ଛାଡ଼ି ଦିଅନ୍ତି, ବିରକ୍ତି ବ୍ରତ ନିଅନ୍ତି, ଜଙ୍ଗଲରେ ରହି ସାରା ସଂସାରର ସମାଜର କଲ୍ୟାଣ କାମନା କରନ୍ତି। ଅଞ୍ଜନା କହିଲା, ମୋ ପିଲା ଯଦି ବାବାଜୀ ନ ହବ ଲାଭ କ'ଣ ଅଛି, ଯା ଜଟକୁ ଧରି ଖେଳିବୁ। ଆସିଲେ ହନୁମନ୍ତ ମହାରାଜ, ଗୋଟିଏ ଲମ୍ପ କୁର୍ଦା ମାରିକିରି ଲମ୍ପ ପ୍ରଦାନ କରି ଡେଇଁଲେ, ବାବାଜୀ ମାନଙ୍କର ଗହଣରେ ମଝିରେ ବସି ପଡ଼ିଲେ। ବାବାଜୀ କହିଲେ, ଇରେ ବାପରେ ବାପ, ଏଡ ବଡ ବଡ ମାଙ୍କଡ଼ ଆଜି ପର୍ଯ୍ୟନ୍ତ ଦେଖା ନଥିଲା, ଏଇଟା ଆସିଲା କୁଆଡୁ? ଧରିଲା ଗୋଟିଏ ବାବାଜୀର ଜଟକୁ। ଜଟଟା ଲମ୍ବିଛି ଗୋଟେ ଜାଗାରେ, ବାବାଜୀ ବସିଛି ଗୋଟେ ଜାଗାରେ। 3 କୋଷ ଶେଷରେ ବାବାଜୀ, 3 କୋଷ ଏପଟେ ଲମ୍ବା ଜଟ। ଜଟକୁ ଧରିଲା ବାଁ ହାତରେ ହନୁମନ୍ତ ମହାରାଜ। ଆଉ ଗୋଟେ ବାବାଜୀକି ଦେଖିଲେ ପଶ୍ଚିମ ଦିଗରେ, ଇଏ ଗଲା ପୂର୍ବ ଦିଗର ବାବାଜୀଙ୍କ କଥା। ପଶ୍ଚିମ ଦିଗକୁ ଚାହିଁଲେ, ଆଖି ଫେରେଇଲେ, ଦେଖିଲେ ପଶ୍ଚିମ ଦିଗରେ ଆଉ ଗୋଟେ ବାବାଜୀ ବସିଛି, ତାର ସେମିତି 5 କୋଷ ଲମ୍ବିଛି ଜଟ। ସେ ଜଟକୁ ଧରିଲେ। ଇଏ 3 କୋଶିଆ ଜଟ ଲମ୍ବିଥିବା ବାବାଜୀର ଜଟକୁ ଧରିଲେ, 5 କୋଷ ପର୍ଯ୍ୟନ୍ତ ଲମ୍ବିଥିବା ଜଟକୁ ଧରିଲେ, ଦି ଜଟକୁ ବାନ୍ଧିଦେଲେ। ଏ ବାବାଜୀକି ଗୋଡେଇଲେ ସେ ସେଣିକି ଦୌଡ଼ିଲା, ଏ ବାବାଜୀ ଗୋଡେଇଲେ ସେ ସେଣିକି ଦୌଡ଼ିଲେ। ଦି ବାବାଜୀ ଦୌଡ଼ା ଦୌଡ଼ି ହେଲେ ସିନା, କିନ୍ତୁ ଜଟ ଭାଇ କୁଆଡ଼େ ଯାଉଛି? ଜଟ ଲମ୍ବା ହେଇ ଗଣ୍ଠି ପଡ଼ିଗଲେ। ସବୁ ବାବାଜୀଙ୍କୁ ଏମିତି ଦି ଜଣଙ୍କୁ ଯୁଗଳ ମୂର୍ତ୍ତି କରିଦେଲେ। ୟା ପାଉକୁ ତା ପାଉକୁ ତା ପାଉକୁ ତା ପାଉକୁ ଏମିତି ଖାଲି କୁଦା ମାରିକିରି ଡେଇଁବାକୁ ଆରମ୍ଭ କଲେ। ସାରା ଜଙ୍ଗଲ ପ୍ରଦେଶକୁ ଅଥୟ କରିଦେଲେ ହନୁମନ୍ତ ମହାରାଜ। ବାବାଜୀ ମାନଙ୍କର ଏମନ୍ତ ଲୀଳାକୁ ଦେଖି ଗଛ କୋରଡ଼ରେ ଏବଂ ଗୁମ୍ଫା ଭିତରେ ଲୁଚିଥିବା ବାବାଜୀ ମାନେ ଜବରଦସ୍ତି ନିଜର ଜଟାକୁ ଛିଣ୍ଡେଇକିରି ରକ୍ତାକ୍ତ ହେଇ ଦୌଡ଼ିକିରି ପଳେଇଲେ। ଆଉ ଏତକ ଗଛ କୋରଡ଼ରେ ଲୁଚିଲେ। ଅଧା ରାତି ମାନେ ଆଉ ଯୋଉମାନଙ୍କର ଜଟ ଥିଲା ସେମାନେ ଯେ ଯୁଆଡ଼େ ଛିଣ୍ଡିଆ ଛିଣ୍ଡି କରି ଦୌଡ଼ା ଦୌଡ଼ି ହେଲେ। ବାପରେ ବାପ, ଏ ରଖିବନି ରଖିବନି ରଖିବନି। ଏଇ କଥା ବିଚାର କରି କ'ଣ କଲେ ବାବାଜୀ ମାନେ? କହିଲେ ଏ ପିଲା କ'ଣ କରୁଛି? ଏଇ କଥା କହି ସମସ୍ତେ ଦୌଡ଼ିବାକୁ ଆରମ୍ଭ କଲେ। ବାବାଜୀ ମାନଙ୍କ ସାଙ୍ଗରେ ଅପରାହ୍ନ ସରିଗଲା, ଦେବତାମାନଙ୍କ ସହିତ ସକାଳ ଓଳା ସରିଗଲା, ସନ୍ଧ୍ୟା ହେଇଗଲା, ପିଲା ଘରକୁ ଫେରିଲା। ମା ପଚାରିଲେ, ଧନରେ ଖେଳିଲୁ? ନା ମା ଖେଳିଲି। ନା କେମିତି ଖେଳିଲୁ? ନା ବାବାଜୀଙ୍କର ମନେ ଥିବ ମା ମୁଁ କେମିତି ଖେଳିଛି, କୋଉ ବାବାଜୀର କ'ଣ ହେଇଛି ତାହା ବାବାଜୀ ମାନେ ତତେ ରିପୋର୍ଟ ଦେବେ ମା। ମା ବିଚାର କଲେ ବାବାଜୀଙ୍କ ସହିତ ସାଙ୍ଗ ହେଇଥିବ, ମୋ ପିଲା ତ ବାବାଜୀ ପିଲାଟା, ଶଙ୍କରଙ୍କର ଅବତାର, ଶଙ୍କର ତ ଶ୍ମଶାନଧାରୀ, ଶ୍ମଶାନରେ ରହନ୍ତି ସେ, ଚିତା ଭସ୍ମ ଲେପ ଗରଳ ମସନଂ ଦିକ୍ପଟ ଧର ଜଟାଧାରୀ କଣ୍ଠେ ଭୁଜଗପତି ହାରି ପଶୁପତି କପାଳି ଭୂତେଶ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତ୍ପାଣି ଗ୍ରହଣ ପରିପାଟି ଫଳମିଦಂ। ଶଙ୍କରଙ୍କର ଅବତାର ମୋ ପିଲାଟା, ବାବାଜିଆ ପିଲାଟା, ବାବାଜୀଙ୍କ ସାଙ୍ଗରେ ସଙ୍ଗାତ ହେଇ ଖେଳିଥିବ ସେ। ମା ଆଉ କିଛି ପଚାରିଲେ ନାହିଁ। ରାତି ଅଧରେ ବାବାଜୀ ମାନଙ୍କର ଏପଟେ ମିଟିଂ ଚାଲିଲା। କହିଲା ଇଏ ପିଲା ଆଜି ଜଟ ଉଡେଇଲା, କାଲି ପେଟ ଉଡେଇବ, ତାପରେ ସବୁ ନାଟ କରିବ, ଖଟ ବଟ ବାଟ ଆଉ କିଛି ଦବନି ରେ ବାବା। ମାରିଲା ମାରିଲା ମାରିଲା, କ'ଣ କରିବା? ଅଧେ ବାବାଜୀ ଜଙ୍ଗଲ ଛାଡ଼ି ପଳେଇଲେ, ଅଧେ ବାବାଜୀ ଲଣ୍ଡା ହେଇଗଲେ, ଖାଲି ଜଟ ପଡ଼ିଛି, ଲଣ୍ଡା ହେଇକିରି କୁଆଡ଼େ ଲୁଚିଲେ। ଅଧେ ବାବାଜୀଙ୍କର ଥୋଡ଼ ନିଶ ପାହାଡ଼ ସବୁ କୁଆଡ଼େ ଆଜ୍ଞା ଉଡ଼ିଗଲା, ଯେ ଯୁଆଡ଼େ ଚାଲିକିରି ଗଲେ। ହନୁମାନ ତା ପରଦିନ ସକାଳ ହେଲା, ଗାଧେଇଲେ, ସ୍ନାନ ଶୌଚ ସାରିଲେ, ସକାଳୁ ନିଜର ଜଳଖିଆ ସ୍ନାନ ଯାହା ଥିଲା ବଲ୍ଲଭ ଭୋଗ ସରିଲା। ହନୁମାନ ମହାରାଜ ମାଙ୍କୁ ପ୍ରଣାମ କରନ୍ତେ ମା ପଚାରିଲେ, ଧନ ଆଜି ତୋର କାର୍ଯ୍ୟକ୍ରମ କ'ଣ? ନା ଖେଳିବାକୁ ଯିବି। ନା କୁଆଡ଼େ ଯିବୁ? ନା ଅଧା ଖେଳିଛି ବାବାଜୀଙ୍କ ସହିତ, ଆଉ ଅଧେ ବାବାଜୀ ଆଜି ଅଛନ୍ତି, ତାଙ୍କ ସାଥିରେ ଖେଳିବି। ମା କହିଲେ ଯା ଆନନ୍ଦରେ ଖେଳିବୁ, ଯା ଧନ ମୋର, ଖେଳିବାକୁ ଯଦି ତୁ ଚାହୁଁଛୁ, ସଂସାରକୁ ଆସିଛୁ ଖେଳିବା ପାଇଁ, ଖେଳି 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 ସଂସାରରେ ଈଶ୍ୱରଙ୍କ ନାମକୁ ସ୍ମରଣ କରି ତୁ ଚାଲିଯା ସଂସାରରୁ ବାବା, ଏ ମୋର ଆଶା, ଯା ଧନ। ହନୁମାନ ଚାଲିଲେ ଜଙ୍ଗଲକୁ। ଆଜ୍ଞା ଜଙ୍ଗଲ ଯେତେବେଳେ ପଶିଗଲେ ଜଙ୍ଗଲ ଭିତରେ ଆଉ ଘାସ ଦେଖାଯାଉ ନାହିଁ, ଖାଲି ବାଳ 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 ଏବଂ କେଶ ରାଶି। କୁଆଡ଼େ ଗଲା? ଘନକୃଷ୍ଣ କେଶ ରାଶି ଆଚ୍ଛାଦନ କରିଦେଇଛି ସମଗ୍ର ଘାସ ଉପରେ। କାରଣ ବାବାଜୀ ମାନେ ରାତି ଅଧରେ ଅବିଶ୍ୱାସ କରି ଯଜ୍ଞ କରି ତ ଯାହା ବାହାର କଲେ କଲେ, ଅଧେ ବାବାଜୀ ଯେଉଁମାନଙ୍କର ଯଜ୍ଞ ଉପରେ ବିଶ୍ୱାସ ନାହିଁ, ଘାସ ଉପରେ ଜଟା ତକୁ ଫୋପାଡ଼ି ଦେଇ ପଳେଇ ଅଛନ୍ତି। ଯୋଉ ବାବାଜୀର ଯେତେ ଲମ୍ବିଛି ଜଟା, ଜାଣୁଥାଉ ସେଇଦିନର ସେତିକି ତପସ୍ୟା, ତା ପରିଚୟ ସବୁ ଯାକ ଉଡ଼େଇ ଦେଇକିରି ହନୁମାନ ମହାରାଜଙ୍କ ସକାଶେ ଡରି ବାବାଜୀ ମାନେ ଯୁଆଡ଼େ ଛାଡ଼ି ପଳେଇଛନ୍ତି। ଜଙ୍ଗଲ ଭିତରେ କେବଳ ଖୋଜୁ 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 ଘାସ ଆଉ ପାଇଲେନି, ଏମିତି କେଶ ଘନକୃଷ୍ଣ କେଶ ରାଶିକି ଖୋଜୁଛନ୍ତି। ହଠାତ୍ ଦେଖିଲେ ଗୋଟେ ଛୋଟା ବାବାଜୀ ଲଣ୍ଡା ହେଇଛି, ବୋଧେ ରାତି ଅଧିଆ ଲଣ୍ଡା ହେଇଛି, ତା ଆଡ଼ିକି ହନୁମାନ ଦୌଡ଼ିଲେ। ବାବାଜୀ ଛୋଟା ଯାଇପାରୁନାହାନ୍ତି। ହନୁମାନ ଡେଇଁ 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 ଯେତେବେଳେ ପଳେଇଗଲେ, ବାବାଜୀଙ୍କ ଆଡ଼ିକି ଗୋଡ଼ିବାକୁ ଯାଆନ୍ତି, ବାବାଜୀ କ'ଣ କଲେ? ନକଲି ଜଟା ଲଗେଇଥିଲେ। ହନୁମାନ ଧରିକିରି ଯେମିତି ବାବାଜୀର ମୁଣ୍ଡକୁ ଧରିଛନ୍ତି ଜଟାକୁ ଆଣିବା ପାଇଁ, ଜଟା ଖସିଗଲା। ବାବାଜୀ ଠୋ ଠୋ ହେଇ ହସିଲେ, କହିଲେ ଧରୁଥା ଜଟକୁ ଧନ, ଆରେ କାଲି ସିନା ଜଟକୁ ଓପାଡ଼ି ରକ୍ତ ବାହାର କରିଥିଲୁ, ଆଜି ଡୁପ୍ଲିକେଟ ଜଟ ଲଗେଇଲା ବାଲା ଦୁନିଆରେ ଅଛନ୍ତି। ବାବାଜୀ ମାନେ ଡୁପ୍ଲିକେଟ ଜଟ ଲଗାନ୍ତି, ମୁଁ ଲଗେଇଛି ଦେଖେ, ଯଦି ତୋ ପାଖରେ ଡୁପ୍ଲିକେଟ ଜଟ ନ ଲଗେଇବୁ ତାହେଲେ ବଞ୍ଚି ପାରିବୁନୁ ଆମେ। ଠାଏର କହି ବାବାଜୀ ହନୁମାନଙ୍କୁ ରଖିଦେଲେ।
ହନୁମାନ କହିଲେ, କଣ କହିଲ? ନା ଠଇର ରହ ଏଇଠି, ତୋ ପାଦ ଏଇଠି ରହିବ, ତୋ ହାତ ଏଇଠି ରହିବ, ତୋ ବାକ୍ୟ ଏଇଠି ରହିବ, ତୋ ଦୃଷ୍ଟି ଏଇଠି ରହିବ, ତୋର ସମସ୍ତ ବସ୍ତୁ ଏଇ ଜାଗାରେ ରଖିଦେବି ମୁଁ, ଦେଖ ମୁଁ କଣ କରୁଛି। ବାଲ ସମୟର ବିଭକିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆର, ତାହି ତ୍ରାସ ଭୟ ଜଗକ यह संकट କାହୁଁ ସଜାତ ନଟାର। ଦେବନ ଆନି କରି ବିନତି ତବ ଛାଡ଼ି ଦିଅ ରବି କଷ୍ଟ ନିବାର। କୋ ନହିଁ ଜାନତ ୟ ଜଗ ମେ କପି ସଂକଟ ମୋଚନ ନାମ ତିହାର। କୋ ନହିଁ ଜାନତ ୟ ଜଗ ମେ କପି ସଂକଟ ମୋଚନ ନାମ ତିହାର। ବାଲି କି ତ୍ରାସ କପି ବସେ ଗିରିଜାତ ମହାପ୍ରଭୁ ପନ୍ତ ନିବାର। ଚୌକି ମହାମୁନି ସାପ ଦିଅ ତବ ଚାହିୟ କୌନ ବିଚାର ବିଚାର। କେ ଦ୍ୱିଜ ରୂପ ଲିବାୟ ମହାପ୍ରଭୁ ସୋ ତୁମ ଦାସ କେ ଶୋକ ନିବାର। କୋ ନହିଁ ଜାନତ ୟ ଜଗ ମେ କପି ସଂକଟ ମୋଚନ ନାମ ତିହାର। କୋ ନହିଁ ଜାନତ ୟ ଜଗ ମେ କପି ସଂକଟ ମୋଚନ ନାମ ତିହାର। ଚୌକି ମହାମୁନି ସାପ ଦିଓ ତବ ଚାହିୟ କୌନ ବିଚାର ବିଚାର। ଚୌକି ମହାମୁନି ତାଙ୍କ ନାଁ, ଅଭିଶାପ ଦେଲେ, ରହ ଏଇଠି ବେଟା, ଯିବୁ କୁଆଡ଼େ? ଡେଉଁଥିଲୁ, ନାଚୁଥିଲୁ, ବୁଲୁଥିଲୁ, ଆଶୀର୍ବାଦ ଥିଲା ବୋଲି ତୋ ପଛଆଡ଼େ ଆମର। ଏବେ ଆମ ଆଶୀର୍ବାଦ ଆମେ ଅପସରି ନେଇ ଆସିଲୁ। ଆଶୀର୍ବାଦ ପଳେଇଗଲା ପରେ ଲୋକ ବ୍ୟକ୍ତିର କିଛି ଆଉ ନଥାଏ, ସତ୍ତାହୀନ ହେଇଯାଏ, ଶୂନ୍ୟ ହେଇଯାଏ। ସେ ମଣିଷ ହୁଏ ନାହିଁ, ସେ ଅମଣିଷ ହେଇଯାଏ। ଶୂନ୍ୟ ସତ୍ତାକୁ ଧରି ମଣିଷ କେତେ ନାଚିବ ବୁଲିବ, ନାଚୁଥାଏ। ଏବେ ହନୁମାନ ସେଇ ଜାଗାରେ ପଡ଼ିଲେ ଆଜ୍ଞା। ପଡ଼ିଗଲା ବେଳେ ଜୀବ କାହାକୁ ଡାକେ? ବାପାକୁ ଡାକନ୍ତି ନାହିଁ, ମାକୁ ଡାକନ୍ତି। ତେଣୁ ଆମ ସଂସ୍କୃତିରେ ଆମର ଉତ୍ତର ପୁରୁଷମାନଙ୍କ ପାଇଁ ଆମ ପୂର୍ବ ପୁରୁଷମାନେ ଯେଉଁ ଗ୍ରନ୍ଥ ଲେଖିଲେ, କହିଲେ ହେ ଭଗବାନ, ତୁ ପୁରୁଷ ହେଲେ ମଧ୍ୟ ତତେ ମା ବୋଲି ଆମେ ଆଗ ସମ୍ବୋଧନ କରିବୁ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଗ ଭଗବାନ ହେଉଛନ୍ତି ଆମର ମା। ତେଣୁ ବିନା ମାରେ କିଛି କାମ ହବ ନାହିଁ। ରାଧା ଶକ୍ତି ବିନା ନ କୋଇ ଶ୍ୟାମର ଦର୍ଶନ ପାବେ। ତେଣୁ ଆମ ସଂସ୍କୃତିରେ ଆଗ ମାଙ୍କୁ ବାପାଙ୍କ ସହିତ ଯୋଡ଼ି ଦିଆଯାଇଅଛି। ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ, ସୀତା ରାମ। ରେ ମଣିଷ, ତୋ ପଛଆଡ଼େ ମଧ୍ୟ ନା ପୂର୍ବରୁ ଶ୍ରୀ ରହୁଛି। ଶ୍ରୀ ଅମୁକ, ଶ୍ରୀ ଅମୁକ, ଶ୍ରୀ ଅର୍ଥାତ୍ ଶକ୍ତି। ତତ୍ର ଶ୍ରୀ ବିଜୟ ଭୂତି ଶ୍ରୀ ବୋଲି କୁହାଗଲା। ଭଗବାନ ଶେଷରେ 700 ଶ୍ଲୋକର ଶେଷରେ ଅର୍ଜୁନକୁ କହୁଛନ୍ତି, ଅର୍ଜୁନରେ, ମତେ ଯିଏ ଡାକୁଥାଏ ମୁଁ ତାକୁ ଶ୍ରୀ ଅର୍ଥାତ୍ ବିଭୂତି ଦେଇଥାଏ, ମାତୃତ୍ୱ ମାଧ୍ୟମରେ, ବାତ୍ସଲ୍ୟତାର ମାଧ୍ୟମରେ ମୁଁ ଚାହିଁ ଦେଇପାରିଥାଏ। ତେଣୁ ମାଙ୍କୁ ଡାକିଲେ ହନୁମନ୍ତ ମହାରାଜ, ହେ ମା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା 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 ବୋଲି ଡାକିଲେ ହନୁମନ୍ତ ମହାରାଜ। ଅଞ୍ଜନାଙ୍କର କାମରେ ଆଉ ମନ ଲାଗିଲା ନାହିଁ। ଘର ଓଳଉଥିଲେ, ହାତରୁ ଛାଞ୍ଚୁଣି ଖସି ପଡ଼ିଲା। କିଏ ମୋର ପିଲାକୁ ବିପତ୍ତି ଦେଲା କି, ଏଇ କଥା ଚିନ୍ତା କରି ପବନକୁ ସନ୍ଦେଶ ଦେଲେ। ପବନ ସନ୍ଦେଶ ନେଇ ଦେଲେ ଜଙ୍ଗଲ ଭିତରୁ, ପିଲାର ଅବସ୍ଥା ଯାହା ସ୍ୱର୍ଗରେ ହେଇଥିଲା ତାହା ମର୍ତ୍ତ୍ୟରେ ହେଲା। ତୁ କାହିଁ ପଠାଉଛୁ ପିଲାକୁ? ଛୋଟିଆ ପିଲାଟା ପରୀକ୍ଷା କରିବା ପାଇଁ। ଋଷିମାନେ ମଧ୍ୟ ଆଉ ପିଲାକୁ ରଖି ନାହାନ୍ତି। ସେମାନେ ତ ପିଲାଟାକୁ ବଞ୍ଚେଇକିରି ରଖିଥିଲେ, ଟିକେ ଧୁକୁ ଧୁକୁ ହଉଥିଲା ପିଲା। ଏଠେଇ ସିଆରାମ କି ଜୟ, ପିଲାର ଚଉପଟ ବନିଯାଇଛି, ପିଲାର ଆଉ କିଛି ନାହିଁ। ଅଞ୍ଜନା କ୍ରୋଧରେ ଜର୍ଜରିତା ହେଇ ଆସି ଋଷିମାନଙ୍କ କୂଳରେ ପହଞ୍ଚିଗଲେ। କହିଲେ, ଋଷିମାନେ, ଇଏ ସାରା ଜଗତର କଲ୍ୟାଣ କରିବା ପାଇଁ ତୁମେମାନେ ଆସିଛ। ତୁମର ଘର ନାହିଁ, ତୁମର ଦ୍ୱାର ନାହିଁ, ତୁମର କେହି ନାହିଁ, କେବଳ ଈଶ୍ୱର ତୁମର ସବୁ। ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳಂ ବଳମ୍ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟ କୋମେ ତସ୍ମାତ୍ ତ୍ୱମେବ ଶରଣୋ ମମ ଦୀନ ବନ୍ଧୋ। କଣ କଲ ତୁମେ? ମୋ ପିଲାକୁ ମାରିଦେଲ ତୁମେ। ଆରେ ଯଦି ପିଲା କଣ ଦୋଷ କଲା, ବାପା ମା ତାର ଗାର୍ଡିଆନ ଥିଲେ, ତାଙ୍କୁ କହିଲ ନାହିଁ? ମୋ ପିଲାକୁ ମାରିଦେଲ ତୁମେ, ମାରିଦେଲ ତୁମେ, ମାରିଦେଲ ତୁମେ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ହୁଇସିଲିଟିଏ ମାରିଲେ ଛୋଟା ବାବାଜୀ ଚୌକି ମହାମୁନି ପଳେଇ ଆସିଲେ। ସମସ୍ତେ ବାବାଜୀ ମାନେ ଏକାଠି ହେଇଗଲେ। ବାବାଜୀଙ୍କ ଆଶୀର୍ବାଦରେ ଶୁଷ୍କ ମରୁଭୂମି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହୋଇଯାଏ। ବାବାଜୀଙ୍କ ଆଶୀର୍ବାଦରେ ସାରା ସଂସାରରେ ଶତ୍ରୁ ରହନ୍ତି ନାହିଁ, ସମସ୍ତେ ମିତ୍ରତା ଭାବରେ ଆବଦ୍ଧ ହେଇଯାଆନ୍ତି। ବାବାଜୀଙ୍କ ଆଶୀର୍ବାଦରେ ସାରା ଜଗତରେ ଅଘଟଣ ଘଟଣ ମଧ୍ୟ ଘଟିଯାଏ, ଆନନ୍ଦର ପ୍ରବାହ ଛୁଟେ, ଶାନ୍ତିର ଏକ ଅପୂର୍ବ ଉଦ୍ୟାନ ତିଆରି ହେଇଯାଏ, ଅପୂର୍ବ ମିନାର ତିଆରି ହେଇଯାଏ, ପ୍ରେମର ଅପୂର୍ବ ମିନାର ତିଆରି ହେଇଯାଏ। ବାବାଜୀଙ୍କ ସକାଶେ ସାରା ସଂସାରରେ ଭଗବାନ ଅବତରଣ କରନ୍ତି। ବାବାଜୀ ମାନେ, ତମେ ଏଇଆ କଲ, ମୋ ପିଲାକୁ ବଞ୍ଚେଇବା ପାଇଁ ତୁମେ ମାନେ ମାରି ଦେଇକି ଏମିତି ପକେଇଦେଲ, ମୋ ପିଲାକୁ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ଏକାଠି ହେଇ ବାବାଜୀ ମାନେ ଗୋଟିଏ ରାତିରେ ଯଜ୍ଞ କରିଥିବା ଫରୁଆଟିଏ ନେଇ ଆସିଲେ। କହିଲେ, ଏ ପିଲାଟି ତୋର ପିଲାର ଛାତି, ଏ ଫରୁଆଟି ତ ପିଲାର ଛାତିରେ ରହିଲା, ଯେତେବେଳେ ସେ ଚାହିଁବ କେବଳ ଭଲ କାର୍ଯ୍ୟ ପାଇଁ ଏ ଫରୁଆରେ ଥିବା ବଳ ତାର ଲାଗିବ।
ବାବାଜୀଙ୍କ ଚୁଟି ଧରିବା, ଦେବତାମାନଙ୍କ ହଇରାଣ ହରକତ କରିବା, ମାର ବେଣିକି ଧରିବା, ଏ କାମ କରିବା ପାଇଁ ହନୁମାନଙ୍କର ବଳ ଆସିବ ନାହିଁ। ହନୁମାନଙ୍କର ଏଇ ଫରୁଆଟି ଛାତି ଭିତରେ ରଖିଦେଲେ। ପ୍ରଣବ ପବନ କୁମାର ପାବକ ଜ୍ଞାନ ଘନ ଯାସୁ ହୃଦୟାଗାର ବସହୁ ରାମ ସର ଚାପ ଧର। ତେଣୁ ଏ ସାରା ସଂସାରରେ ହନୁମାନଙ୍କ ଛାତି ଭିତରେ କିଏ ରହିଲେ? ଫରୁଆ ଭିତରେ ରହିଲେ ପ୍ରଭୁ କାମ କାଣ୍ଡ କୋଦଣ୍ଡ ଧରିଥିବା ନବନୀରଦ ନିନ୍ଦିତ ଅପୂର୍ବ ସୁନ୍ଦର କାନ୍ତି ଧରିକିରି ନବ ଦୁର୍ବାଦଳ ନିନ୍ଦିତ କାନ୍ତି ରାଜୀବ ଲୋଚନ ରାମଚନ୍ଦ୍ର ବିରାଜମାନ କଲେ ମା ଜାନକୀ ମହାରାଣୀଙ୍କ ସହିତ। ଅତଏବ ଏ ଫରୁଆ ରହିଲା ତା ଛାତି ଭିତରେ। ଦିକଡ଼ାର କରି ଯେଉଁମାନେ ବଳ ରଖିଅଛ ଏ ସାରା ସଂସାରରେ, ଯେଉଁମାନେ ବଳବାନ ବପୁବନ୍ତ ଯୁବକ ବନ୍ଧୁମାନେ ଯେଉଁମାନେ ବଳ ରଖିଛ, ହନୁମାନଙ୍କର ଆଦର୍ଶ ଅନୁପ୍ରାଣିତ ହେବାକୁ ହେଲେ ସଂସାରର ମଙ୍ଗଳ କାର୍ଯ୍ୟରେ, ସମାଜର ହିତ କାର୍ଯ୍ୟରେ ଇଏ ବଳକୁ ତୁମେ ଲଗାଅ। ଖରାପ କାର୍ଯ୍ୟରେ ଲଗାଇଲେ ହନୁମାନଙ୍କ ପରି ତୁମେମାନେ ଅବସ୍ଥା ଭୋଗିବ, ଦୁଃଖ ଭୋଗିବ, ଯାତନା ଭୋଗିବ, ଯନ୍ତ୍ରଣାର କଷଟି ପତ୍ରରେ କଷି ହେଇଯିବ ତୁମର ହୃଦୟ। ତେଣୁ ସାରା ସଂସାରକୁ ଆନନ୍ଦମୟ କରିବାକୁ ହେଲେ, କୋଳାହଳମୟ ସଂସାରକୁ ଆନନ୍ଦମୟ କରିବାକୁ ହେଲେ ତୁମେ ତୁମର ବଳକୁ ସଂସାରର ମଙ୍ଗଳ ବ୍ରତରେ ଲଗେଇଦେବା ଦରକାର। ଅତୁଲିତ ବଳଧାମ ସ୍ୱର୍ଣ୍ଣ ଶୈଲାଭ ଦେହ ଦନୁଜବନ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟଂ, ଜ୍ଞାନୀ ନାମ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାଂ ମଧୀଶଂ ରଘୁପତି ବରଦୂତଂ ବାତ ଜାତଂ ନମାମି, ବାତ ଜାତଂ ନମାମି। ସମୁଦ୍ରର ବେଳାଭୂମି ଠିଆ ଅଛନ୍ତି 8ଟି ମଲ୍ଲ। କେହି କାହାକୁ କହୁନାହାନ୍ତି ଆମେ ଅତିକ୍ରମ କରିବୁ। କିଏ ସମୁଦ୍ର ଅପାର ସମୁଦ୍ରକୁ ଉଲ୍ଲଙ୍ଘନ କରିବ କେହି କହୁନାହାନ୍ତି। ଜାମ୍ବବାନ ବୁଦ୍ଧିର ପ୍ରତୀକ, ବ୍ରହ୍ମାଙ୍କର ଅବତାର। ପଚାରିଲେ ଜଣ ଜଣ କରି, ଭାଇ କିଏ ଯାଇପାରିବ? ନଳ, ନୀଳ, ଜାମ୍ବବ, କିଏ ଯାଇପାରିବ କୁହ ଅଙ୍ଗଦ? ଆଜ୍ଞା ଇଏ ସମସ୍ତେ କହିଲେ, କିଏ କହିଲା 20 ଯୋଜନ, 40 ଯୋଜନ, 60 ଯୋଜନ, ନିଜର ସାମର୍ଥ୍ୟକୁ ନେଇ କଳନା କରି ସମସ୍ତେ ଗୋଟିଏ ଗୋଟିଏ ସଂଖ୍ୟା କହିଲେ। ଅଙ୍ଗଦକୁ ପଚରାଗଲା, ଅଙ୍ଗଦ ନା ମୁଁ ଯିବି ସିନା ଆଉ ଫେରିବି ନାହିଁ, ଅତୀତ ମୋର ମନେ ଅଛି, ରାବଣର ପୁତ୍ର ମୋତେ ସେଠି ହତ୍ୟା କରିବ, ମୁଁ ଯିବି ନାହିଁ। ଇଏ ସଂସାରରେ ତିନି ପ୍ରକାର ସାମର୍ଥ୍ୟବାନ ଯୋଦ୍ଧା ଥାଆନ୍ତି। ଦଳେ ଥାଆନ୍ତି ବର୍ତ୍ତମାନବାଦୀ, ଯେଉଁମାନେ 20, 40, 60 ଯୋଜନ କହିଲେ। ଆଉ ଦଳେ ଥାଆନ୍ତି ଅତୀତବାଦୀ, ଯିଏ ହେଲେ ଅଙ୍ଗଦ, ସିଏ କହିଲେ ମୁଁ ଯିବି ସିନା ଆଉ ଫେରିବି ନାହିଁ। ଆଜ୍ଞା ଭବିଷ୍ୟତବାଦୀ ହେଲେ କିଏ ସେ? ଯିଏ କହୁଥିଲେ ଭବିଷ୍ୟତ, ଯାହା ଯିଏ କହୁଥିଲେ ଜାମ୍ବବାନ, ଭବିଷ୍ୟତବାଦୀ କିଏ ସେ? ଭବିଷ୍ୟତବାଦୀ କିଏ ସେ? ହଠାତ୍ ଚାହିଁଲା ବେଳକୁ ଖଣ୍ଡେ ଦୂରରେ ମୁଣ୍ଡରେ ହାତ ଦେଇ ତଳକୁ ମୁହଁ ପୋତି ଆଖି ମୁଜିକିରି ଜପ ମୁଦ୍ରାରେ ସମୁଦ୍ରର ଲହରୀକୁ ଗଣୁଅଛନ୍ତି ହନୁମନ୍ତ ମହାରାଜ। ଚାହିଁଲେ ଜାମ୍ବବାନ, ମନେ ପଡ଼ିଗଲା ଅତୀତର ଏକ ଅଭୁଲା ସ୍ମୃତି, ଅବିସ୍ମରଣୀୟ ସ୍ମୃତି ତାଙ୍କ ମନ ଆଗରେ ମାନସ ପଟରେ ସୁନ୍ଦର ଭାବରେ ପ୍ରତିଭାତ ହେଲା। ଚାହିଁଲେ ସେ କହିଲେ, ହନୁମାନ ଏଇ ନା ଯୋଉ ହନୁମାନର ଛାତିରେ ଫରୁଆ ଥିଲା, ସମସ୍ତ ସାମର୍ଥ୍ୟ ରହିଥିଲା, ସମସ୍ତ ବଳ ରହିଥିଲା, ତେଜପୁଞ୍ଜ ରହିଥିଲା, ବୀର୍ଯ୍ୟ, ଶୌର୍ଯ୍ୟ, ଔଦାର୍ଯ୍ୟ, ମାଧୁର୍ଯ୍ୟ, ଗାମ୍ଭୀର୍ଯ୍ୟର ଅପୂର୍ବ ମୂର୍ତ୍ତିମନ୍ତ ପ୍ରତୀକ ତୁମେ ଶଙ୍କର, ଯେ ବିଶ୍ୱାସର ପ୍ରତୀକ, ଆଜି ତମ ପାଖକୁ ମୁଁ ଯାଉଛି ନା। ଏକଥା କହି ଜାମ୍ବବାନ ଗଲେ, କହିଲେ ହନୁମାନ ତମେ ଯାଇପାରିବ? ରାମ କାଜ ଲାଗି ତବ ଅବତାରା, ରାମ କାଜ ଲାଗି ତବ ଅବତାରା, ସୁନତ ଭୟ ପର୍ବତ ଆକାରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ପଡ଼ିଲେ ହନୁମନ୍ତ ମହାରାଜ, କହିଲେ ମୋ ଦେହରେ ଏତେ ବଳ ଅଛି ଜାମ୍ବବ ଜାଣିଛ ତୁମେ ନା? ନ ଜାଣିଥିଲେ ମୁଁ ତୁମକୁ ଏ କଥା କହନ୍ତି। ପବନ ପୁତ୍ର, ତମ ଭିତରେ ଫରୁଆ ଅଛି, ସେ ଫରୁଆ ଭିତରେ ବଳ ଅଛି, ସେ ବଳ ଭିତରେ ସ୍ୱୟଂ ରଘୁନାଥ ତୁମର ଇଷ୍ଟ ବିଗ୍ରହ ବସି ଅଛନ୍ତି। ରାମ ଯିବେ ରାମଙ୍କ କାମ କରିବା ପାଇଁ ତୁ ନିମିତ୍ତ ମାତ୍ର। ଆରେ ଖୋଳଟାଏ ତୁ ଇଞ୍ଜିନ ତ ଭିତରେ ଅଛି, ଯା ରାମଙ୍କ ଖବର ସୀତାଙ୍କୁ, ସୀତାଙ୍କ ଖବର ରାମକୁ ଆଣିଦେବୁ, ସରିଯିବ କଥା। ହନୁମାନ ପୁନର୍ବାର ଉଠିଲେ। ହନୁମାନ ଉଠିକିରି କହିଲେ ମୁଁ ତାହେଲେ ଯିବି ନା। ହନୁମାନଙ୍କ ହୃଦୟ ଭିତରେ ଆନ୍ଦୋଳିତ ହେଲା, ସ୍ପନ୍ଦିତ ହେଲା, ରୋମାଞ୍ଚିତ ହେଲା ଶରୀର, ଲୋମାବଳି ତାଙ୍କର ଯେତେବେଳେ ପୁଲକିତ ହେଇ ଉଠିଲା, ଚାହିଁଲେ, ସେ କହିଲେ ତାହେଲେ ରାମ କାର୍ଯ୍ୟ କରିବା ପାଇଁ ମୋର ଜନ୍ମ ନା। ଏତିକି କହି ଗଦଗଦ ହେଇ ହନୁମନ୍ତ ମହାରାଜ ଉଠୁଛନ୍ତି। ସଂସାରରେ ଦି ପ୍ରକାର ଭକ୍ତ ଥାଆନ୍ତି ଭାଇ। ଗୋଟେ ପ୍ରକାର ଭକ୍ତ ଥାଆନ୍ତି ଭଗବାନଙ୍କ ନାମକୁ ଭଜନ କରନ୍ତି, ଆଉ ଦଳେ ଭକ୍ତ ଥାଆନ୍ତି ଭଗବାନ ତାଙ୍କ ନାମ ଭକ୍ତର ନାମକୁ ଭଜନ କରନ୍ତି। ରାମକୃଷ୍ଣ ପରମହଂସଙ୍କୁ ଦିନେ ସକାଳେ ତାଙ୍କର ଶିଷ୍ୟମାନେ ପ୍ରଶ୍ନ ପଚାରିଲେ, ଗୁରୁଦେବ ଭଗବାନଙ୍କୁ ପାଇବାକୁ ଉପାୟ କ'ଣ? ନା ଭକ୍ତି କରିବା ଦରକାର। ନା କେମିତି ଭକ୍ତି କରିବା ଦରକାର? ନା ମାଙ୍କଡ଼ ପରି କର, ନହେଲେ ବିଲେଇ ପରି କର। ଭକ୍ତମାନେ ବୁଝିପାରିଲେ ନାହିଁ, ଶିଷ୍ୟମାନେ ବୁଝିପାରିଲେ ନାହିଁ। କହିଲେ ମାଙ୍କଡ଼ ଭଳିଆ କ'ଣ ଭକ୍ତି କରିବୁ, ଆଉ ବିଲେଇ ପରି କ'ଣ ଭକ୍ତି କରିବୁ? ମଣିଷମାନେ କ'ଣ ଏ ଉଦାହରଣ ଭିତରେ ନାହାନ୍ତି? ପଚାରିଲେ ପୁନର୍ବାର, ବୁଝିପାରୁନୁ ଆଚାର୍ଯ୍ୟ ଦେବ, ଉତ୍ତରକୁ ଭଲ ଭାବରେ ସମୀକ୍ଷା କରନ୍ତୁ। ସମୀକ୍ଷା କଲେ ରାମକୃଷ୍ଣ ପରମହଂସ ସେଦିନ ସନ୍ଧ୍ୟାବେଳ ଅଧିବେଶନରେ କହିଲେ, ଭାଇମାନେ ତମେମାନେ ଜାଣିଥିବ ବିଲେଇ ତା ପିଲାକୁ ଜନ୍ମ କରିସାରିଲା ପରେ ମା ବିଲେଇ ତା ପିଲାକୁ ନିଜ ଦାନ୍ତରେ ଧରେ ଏବଂ ଯୋଉ ଦାନ୍ତରେ ମୂଷାକୁ ଖଣ୍ଡ ଖଣ୍ଡ ଟିକି ଟିକିରି ଖାଇଦିଏ ସେଇ ଦାନ୍ତରେ ଧରି ଏ ଭାଡ଼ିରୁ ସେ ଭାଡ଼ି ସେ ଡେଉଁଥାଏ। ଧର ପିଲାକୁ ଧରିକିରି ଦାନ୍ତରେ ଡେଉଁଛି ବିଲେଇ, ମା ବିଲେଇ ଡେଉଁଛି, ପଡ଼ିଗଲା ପିଲାଟି। ପ୍ରଶ୍ନ ପଚରାଯିବ ମା ବିଲେଇକି, ଇଏ ପିଲାଟି ପଡ଼ିଗଲା? ନା ହଁ ପଡ଼ିଗଲା। ନା ପାଇଁ ଦାୟୀ କିଏ? ନା ଦାୟୀ ମୁଁ, କାରଣ ମୁଁ ମା ପିଲାକୁ ଧରିଥିଲି, ପିଲା ତଳେ ପଡ଼ିଗଲା, ତେଣୁ ମୁଁ ଦାୟୀ। ଇଏ ହେଲା ମାର୍ଜାରୀ ନ୍ୟାୟ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଉ ଗୋଟେ ନ୍ୟାୟ ଅଛି, ତା ନାଁ ହେଉଛି ମର୍କଟି ନ୍ୟାୟ। ମା ମାଙ୍କଡ଼ କିନ୍ତୁ ଓଲଟା କରେ, ପିଲାକୁ ଜନ୍ମ କରିସାରିଲା ପରେ ପିଲାକୁ ନିଜେ ବିଲେଇ ପରି ନ ଧରି ପିଲାକୁ କହେ ରେ ପିଲା ତୁ ମତେ ଧ। କଙ୍ଗାରୁ ପିଲା ଯେମିତି କଙ୍ଗାରୁ ମାକୁ ଧରେ, ସେମିତି ମାଙ୍କଡ଼ର ପିଲା ସେମିତି ମା ମାଙ୍କଡ଼ର କୋଳକୁ ଧରିବ, ସେ ଧରିକିରି ଜାବୁଡ଼ିକିରି ଧରିବ, ଏ ଡାଳରୁ ସେ ଡାଳ ସେ ଡେଇଁକିରି ଯାଉଥିବ। ଧର ଡେଇଁବା ଅବକାଶରେ ପିଲାଟି ପଡ଼ିଗଲା, ମା ମାଙ୍କଡ଼କୁ ପ୍ରଶ୍ନ ପଚରାଯିବ, ଏ ପିଲାଟି ପଡ଼ିଗଲା? ନା ହଁ ପଡ଼ିଗଲା। ନା କାହିଁକି ପଡ଼ିଗଲା? ନା ତା ଅସାବଧାନ ତୁ ପଡ଼ିଗଲା, ହାତ ଛାଡ଼ିଦେଲା, ମତେ ଧରିଥିଲା, ହାତ ଛାଡ଼ିଦେଲା, ତଳେ ପଡ଼ିଗଲା, ମୁଁ ଦାୟୀ ନୁହଁ। ଗୋଟେ ଜାଗାରେ ମା ଦାୟୀ ହେଉଛି, ଗୋଟେ ଜାଗାରେ ପିଲା ଦାୟୀ ହେଉଛି। ଆଜ୍ଞା ଭଗବାନଙ୍କୁ ଆମେ ତାହା ହିଁ କହୁଛେ, ହେ ଭଗବାନ ତୁମେ ହେଉଛ ଆମର ମା, ତୁମେବ ମାତାଶ୍ଚ ପିତା ତ୍ୱମେବ। ଆମେ ସମସ୍ତେ ସାରା ଜଗତରେ ଯେତେ ନର ରହିଲେ ଭାଇ, ଏ ଜୀବମଣ୍ଡଳ ଆମେ ସମସ୍ତେ ହେଉଛେ ତାଙ୍କର ସନ୍ତାନ। ଯଦି ଭଗବାନଙ୍କୁ କହିବା ହେ ଭଗବାନ ତୁମେ ଆମର ମା ହେଲ, ଆମକୁ ତୁମେ ଧରିଥାଅ ବିଲେଇ ପରି, ତାହେଲେ ଆଉ ଖସିବାର ସମ୍ଭାବନା ନାହିଁ। କାରଣ ଭଗବାନ ଥରେ ଯାହାକୁ ହାତ ପକେଇ ଜାବୁଡ଼ିକିରି ଧରନ୍ତି, ସେ ପଞ୍ଝା ଭିତରୁ ଆଉ ଫେରିକିରି ବାହାରକୁ ଯିବା ବାଲା ଆଉ କେହି ନାହାନ୍ତି। କିନ୍ତୁ ମର୍କଟି ନ୍ୟାୟ, ମର୍କଟି କ'ଣ କରେ? ପିଲାକୁ କହେ ପିଲା ତୁ ମତେ ଧ। ଯଦି ଆମେ କହିବା ଭଗବାନ ଆମେ ତମକୁ ଧରିଛୁ, ତମେ ଆମ ସକାଶେ ଖାଉଛ, ଆମ ସକାଶେ ବସିଛ, ଆମ ସକାଶେ ଶୋଉଛ, ସରିଗଲା କଥା। ୟା ନାଁ ହେଉଛି ମର୍କଟି ନ୍ୟାୟ। ଭାଇ ମର୍କଟି ନ୍ୟାୟ ହେଉଛି ନିକୃଷ୍ଟ ନ୍ୟାୟ, ଉତ୍କୃଷ୍ଟ ନ୍ୟାୟ ହେଉଛି ମାର୍ଜାରୀ ନ୍ୟାୟ। ତେଣୁ ଭଗବାନଙ୍କୁ ଆମେ କହିବା ଭଗବାନ ଇଏ ଯାହା ଦେଖୁଛୁ ସବୁ ଗୋବିନ୍ଦ ତୋରି ଇଚ୍ଛା, ଗୋବିନ୍ଦ ତୋରି ଲୀଳା। ଯତ କରୋସି ଯଦ ସ୍ନାସି ଯଦ ଜୁହୋସି ଯଦାସି ଯତ ଯତ ତପସ୍ୟସି କୌନ୍ତେୟ ତତ୍ କୁରୁଷ ମଦର୍ପଣମ। ଇଏ ସବୁଯାକ ତୋର ପ୍ରଭୁ, ଏ କିଛି ଆଉ ଆମର ବୋଲି କିଛି ନାହିଁ। ଏଇ ଭାବନା ହିଁ ରହିବା ଦରକାର। ଲଙ୍କାରେ ଦେଖ, ଲଙ୍କା କାଣ୍ଡରେ ବଡ଼ ସୁନ୍ଦର କଥାଟି ଆସେ। ସେତୁବନ୍ଧ ପ୍ରତିଷ୍ଠା ହେଇଗଲା ପରେ, ପ୍ରତିଷ୍ଠା ହେବା ପାଇଁ ଆଉ କିଛି ସମୟ ବାକି ଅଛି, ଭଗବାନ ରାମ ମଥାରେ ହାତ ଦେଇକିରି ମନ ମାରିକିରି ବସିଲେ। ହନୁମାନ ଆସି ପହଞ୍ଚିଗଲେ, କହିଲେ ପ୍ରଭୁ ଆପଣ ମନ ମାରିକିରି ବସି ଅଛନ୍ତି? ନା ମନ ମାରି ବସିବିନି ହନୁମାନ। ନା କାହିଁକି ବସିବେ? ନା ମୋ ପତ୍ନୀକୁ ରାବଣ ହରଣ କରିନେଲା, ତମମାନଙ୍କର କ'ଣ ଥିଲା ମତେ ସାହାଯ୍ୟ କରିବାର? ମତେ ସାହାଯ୍ୟ କରୁଛ, ତା ପ୍ରତିଦାନ ମୋ ତରଫରୁ କିଛି ନାହିଁ। ମତେ ନରକୁ ନର ସାହାଯ୍ୟ କଲା ନାହିଁ, ବାନର ଏବଂ ବୃକ୍ଷମାନେ ଭାଲୁମାନେ ମତେ ସାହାଯ୍ୟ କରୁଅଛ। ଆରେ ମଣିଷ ମଣିଷକୁ ଚିହ୍ନି ପାରୁନି, ମଣିଷର ଇତର ପ୍ରାଣୀ ମଣିଷକୁ ଚିହ୍ନୁଛି। ଏ ତ୍ରେତୟା ଯୁଗରେ ରାମ ଅବତାରରେ ମତେ ତମେ ଚିହ୍ନି ପାରିଲ, ଏ ମଣିଷ ଚିହ୍ନି ପାରିଲା ନାହିଁ। ହେ ହନୁମାନ, କିଏ ଏମିତି ବଳ ବୀର ଅଛି ଯିଏ ରୋମ ରୋମରେ ପର୍ବତମାନଙ୍କୁ ବୋହିକିରି ଆଣି ସମୁଦ୍ର ଭିତରେ ପକେଇଦବ, ସେତୁବନ୍ଧ ପ୍ରତିଷ୍ଠିତ ହେଇଯିବ, ଆମେ ସେପଟକୁ ପଳେଇବା? ହନୁମାନ କହିଲା ପ୍ରଭୁ ଆପଣଙ୍କୁ ସ୍ମରଣ କରି ମୁଁ ସାତ ଦରିଆ ଡେଇଁ ଚାଲିଗଲି, ଏ ବଳ ମୋର ନାହିଁ ଦେହରେ, ମୁଁ ଆପଣଙ୍କୁ ସ୍ମରଣ କରି ସବୁ ନେଇ ଆସି ପକେଇଦେବି, ବସନ୍ତୁ ଏଠି।
ହନୁମାନ ମହାରାଜ ଗଲେ, ରୋମ ରୋମରେ ପର୍ବତ ବୋହିକିରି ଆଣିଲେ। ପାଣିରେ ପକେଇବାକୁ ଯେତେବେଳେ ଯାଆନ୍ତି, ଦେଖିଲେ ସିଆରାମ କି ଜୟ, ରାମଚନ୍ଦ୍ର ନାହାନ୍ତି। ଆରେ ପ୍ରଭୁ କୁଆଡ଼େ ଗଲେ? ସମସ୍ତଙ୍କୁ ପଚାରିଲେ, ହେ ନଳ, ତମେ ତ ପଥରରେ ହାତ ଲଗେଇ ଦେଇକିରି ପାଣିକି ଫିଙ୍ଗି ଦଉଛ, ରାମ କହିଲେ ସେ ପଥର ଭାସୁଛି, ଦେଖିଛ ରାମ ମୋର ପ୍ରଭୁ କୁଆଡ଼େ ଗଲେ? ନଳ ନୀଳ ନାସ୍ତି ବାଣୀ ଶୁଣେଇଲେ, ଆମେ ଦେଖିନାହୁଁ। ହନୁମାନ କହିଲେ, ଗୁଆ ଗଲେ କୁଆଡ଼େ ପ୍ରଭୁ? ଟିକେ ଉପରକୁ ଉଠିଗଲେ, ମନୋଜବ ମାରୁତ ତୁଲ୍ୟ ବେଗମ। ଦେଖିଲେ ଖଣ୍ଡେ ଦୂରରେ ରାମଚନ୍ଦ୍ର ପଥର ସହିତ ଲୀଳା କରୁଅଛନ୍ତି। ହେ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭଗବାନ ରାମ ପଥରକୁ ପରୀକ୍ଷା କରୁଛନ୍ତି। କହିଲେ, ଏହି ପଥରରେ ଗୋଟେ ପଥରରେ ରା, ଆଉ ଗୋଟେ ପଥରରେ ମ, ଦିଟାକ ପାଣିକି ପକେଇଦେଲେ ଦିଟାକ ମିଶି ଯାଉଛି, ପଥର ଭାସୁଛି। ମୁଁ ସେଇ ରାମ ହେଇକିରି ପାଣି ପକେଇ ପାଣିକି ପଥର ପକେଇବି, ସେ ପଥର ଭାସିବ ନାହିଁ। କିନ୍ତୁ ଫଳ ହେଉଛି ଓଲଟା। ପ୍ରଭୁ ଯେତିକି ପଥର ପାଣିକି ପକଉଛନ୍ତି ସେତିକି ପଥର ବୁଡ଼ି ଯାଉଛି। ପ୍ରଭୁଙ୍କ ନାଁରେ ଯେତେ ପଥର ପାଣିକି ପଡୁଛି ସେ ପଥର ସବୁ ଭାସୁଛି। ତେଣୁ ରାମ କହିଲେ, ଯଦି ଏଠି ପକେଇବି ଏବଂ ସେ ପଥର ବୁଡ଼ିଯିବ, ଏମାନେ ମୋତେ ମୋର ଦୁର୍ବଳତା ଜାଣିବେ, ଏମାନେ ମୋତେ ଆଉ ଭକ୍ତି କରିବେ ନାହିଁ। ତେଣୁ ରାମଚନ୍ଦ୍ର ଭଗବାନ ଇଲ୍ୟୁଜନ ଅର୍ଥାତ୍ ମାୟା ଭିତରେ ପ୍ରବେଶ କରିଗଲେ। କହିଲେ, ଯସ୍ମାତ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗଜ୍ଜାୟତେ, ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳପାନୁକଳ୍ପ ପୁନଃ, କଳପାନୁକଳ୍ପ ପୁନଃ, ଜଗଧ୍ୟାତ୍ୱ ମୁନୟ ସମାଧି ସମୟେ ଶୁଦ୍ଧଂ ବିୟତ୍ ସନ୍ନିଭଂ। ଭଗବାନଙ୍କର ଅନ୍ୟ।